କନ୍ଧମାଳ ଜି ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଦ୍ୱିତୀୟ ଥର ଆସିଥିବା ଅନାସ୍ଥା ପ୍ରସ୍ତାବ ଜି ଉଦୟଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଫଳାଫଳ ସିଲ୍ କଭର ଭିତରେ ରହିଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ଜି ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପ୍ତିରେଖା ପ୍ରଧାନଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଉଚ୍ଚ ନ୍ୟାୟାଳୟରୁ ସ୍ଥଗିତାଦେଶ ଆଣିଥିବା ବେଳେ ଆଜି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 1699 ତା 18/6/2021 ପ୍ରକାରେ ଆଜି ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ପାଇଁ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀରାଚରଣ ପରିଡ଼ାଙ୍କ ପ୍ରିଜାଇଡିଂ ଅଫିସର ତଥା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନଙ୍କ ଉପସ୍ଥିତିରେ ମୋଟ 13 ଜଣ ସଭ୍ୟ ସଭ୍ୟା ଯଥା ତଲାରିମା ସରପଞ୍ଚ ସବିତା କହଁର, ସମିତି ସଭ୍ୟ ହୃଦୟାନନ୍ଦ କହଁର, କଳିଙ୍ଗା ସରପଞ୍ଚ ରେବିକା ପ୍ରଧାନ, ସମିତି ସଭ୍ୟା ଦୀପାରାଣୀ ପ୍ରଧାନ, ମାଲିକାପଡ଼ି ସରପଞ୍ଚ ସଚିଦାନନ୍ଦ ପ୍ରଧାନ, ସମିତି ସଭ୍ୟା ଚନ୍ଦ୍ରମା ପ୍ରଧାନ, ରାୟଗଲା ସରପଞ୍ଚ ସୁରେନ୍ଦ୍ର କୁମାର ପ୍ରଧାନ, ଲିଙ୍ଗାଗଡ଼ ସରପଞ୍ଚ ସସ୍ମିତା ପ୍ରଧାନ, କତିକିଆ ସରପଞ୍ଚ ଅବନେଶ୍ୱର ପ୍ରଧାନ, ରଟିକିଆ ସରପଞ୍ଚ ବନ୍ଦିନୀ ପ୍ରଧାନ, ସମିତି ସଭ୍ୟ ଭାଗ୍ୟବତୀ ପ୍ରଧାନ, ଗ୍ରେସିକିଆ ସରପଞ୍ଚ ସୁମନ୍ତ ପ୍ରଧାନ ଉପସ୍ଥିତ ଥିବାବେଳେ ରାୟକଲା ସମିତି ସଭ୍ୟା ତଥା ଅଧ୍ୟକ୍ଷା ଦୀପ୍ତିରେଖା ପ୍ରଧାନ ଓ ଲିଙ୍ଗାଗଡ଼ ସମିତି ସଭ୍ୟା ସ୍ମିତାରାଣୀ ଦଳବେହେରା ଅନୁପସ୍ଥିତ ଥିବାବେଳେ ଗ୍ରେସିକିଆ ସମିତି ସଭ୍ୟ ଚିନ୍ମୟ ନାୟକ ନିର୍ଦ୍ଧାରିତ ସମୟ ଭିତରେ ଉପସ୍ଥିତ ନ ହେବାରୁ ସେ ବୈଠକରେ ଉପସ୍ଥିତ ରହିପାରିନଥିଲେ। ଫଳରେ ପୂର୍ବ ଭଳି ବର୍ତ୍ତମାନ ମଧ୍ୟ ଉଚ୍ଚ ନ୍ୟାୟାଳୟର ସ୍ଥଗିତାଦେଶ ଥିବାରୁ ଆଲୋଚନା ହେବା ଫଳରେ ଗୁପ୍ତ ଭୋଟ ଗ୍ରହଣ କରାଯାଇଥିଲା। ଏହି ଭୋଟ ଗ୍ରହଣରେ ଉପସ୍ଥିତ 13 ଜଣ ଗୁପ୍ତ ଭୋଟ ପ୍ରଦାନ କରିବା ପରେ ଏହାକୁ ସିଲ୍ କଭର କରି ଉପଜିଲ୍ଲାପାଳ ବାଲିଗୁଡ଼ାକୁ ହସ୍ତାନ୍ତର କରାଯିବା ନେଇ ପ୍ରିଜାଇଡିଂ ଅଫିସର ଶ୍ରୀଯୁକ୍ତ ପରିଡ଼ା ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବା ପରେ ସେ କହିଛନ୍ତି ଯେ ଉଚ୍ଚ ନ୍ୟାୟାଳୟର ସ୍ଥଗିତାଦେଶ ଉଠିଲେ ଫଳାଫଳ ଘୋଷଣା କରାଯିବା ନେଇ ଶ୍ରୀଯୁକ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।